WWASY ଧାରା। ଆଜି ହେଉଛି 31 ଅଗଷ୍ଟ 2024। 599 ଜାତି ମୂଲିଆ ଜାତିକି ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଶୁଣନ୍ତୁ ଟିକେ ମନ ଦେଇକି। 599 ଜାତିଙ୍କ ପାଇଁ ବାହାରିଛି ଧାରାଟା, ମାଲିକ ଜାତି ବ୍ରାହ୍ମଣଙ୍କ ପାଇଁ ଧାରାଟା ନୁହେଁ, ବୁଝିପାରିଲେ ତ? ତେଣୁ ମନ ଦେଇକି ଶୁଣନ୍ତୁ। ଆମ ଧାରା ଦେଖିଲା ଯେ ମାଲିକ ଜାତି ବ୍ରାହ୍ମଣମାନେ ରହିଲେ 20 କୋଟି, ଧରନ୍ତୁ ଆମ ଦେଶରେ ଧରନ୍ତୁ 20 କୋଟି, ତାଙ୍କର ସଂଖ୍ୟାଟା ହେଲା 20 କୋଟି। ତାହେଲେ 150 କୋଟିରୁ 20 କୋଟି ଗଲେ ଆଉ ରହିଲା 130 କୋଟି ମୂଲିଆ। 130 କୋଟି ରହିଲେ ମୂଲିଆ ଜାତି। ମୂଲିଆ 600ଟା ଜାତି ରହିଛି। 600ଟା ଜାତିରୁ ଗୋଟେ ଜାତି ମାଲିକ ଜାତି, ଆଉ 599ଟା ଜାତି ହେଲେ ମୂଲିଆ ଜାତି, ବୁଝିପାରିଲେ ନା? ତାହେଲେ ଏଇଟା ହେଲା ମାଲିକ ଜାତି, ତାଙ୍କର ସଂଖ୍ୟା ହେଲା 20 କୋଟି। ତ 599ଟା ଜାତି ହେଲେ ମୂଲିଆ ଜାତି, ତ ତାଙ୍କର ସଂଖ୍ୟା ହେଲା 130 କୋଟି। ତାହେଲେ ଏଇ 20 କୋଟି ବ୍ରାହ୍ମଣ ପରିଚାଳନା କରୁଛନ୍ତି 130 କୋଟି ମୂଲିଆଙ୍କୁ ରାଜନୀତି ମାଧ୍ୟମରେ। ରାଜନୀତିଟା ବ୍ରାହ୍ମଣମାନେ ଚଲେଇଛନ୍ତି, ଏଇମାନେ ଚଲେଇଛନ୍ତି ରାଜନୀତିଟା, ଆଉ ଏଇମାନଙ୍କୁ ପରିଚାଳନା କରିବା ପାଇଁ। ତ ଦେଖାଯାଇଛି ପ୍ରତି 6 ଜଣ ମୂଲିଆରେ, ପ୍ରତି 6 ଜଣ ମୂଲିଆରେ ଜଣେ ବ୍ରାହ୍ମଣ ମାଲିକ ରହିଛି। ପ୍ରତି 6 ଜଣ ମୂଲିଆରେ, ପ୍ରତି 6 ଜଣ ମୂଲିଆରେ ଜଣେ ମାଲିକ ବ୍ରାହ୍ମଣ ରହିଛି। ତ ସେ କ'ଣ କରୁଛି, ସେଇଥିପାଇଁ ମୂଲିଆ ଜାତି କୁଆଡ଼େ ଗୋଟେ ବାହାରିକି ଯାଇପାରୁନାହାନ୍ତି। ମାନେ କୁଆଡ଼େ ଗୋଟେ ବାହାରିକି ଗଲେ 6 ଜଣକୁ ଜଣେ ମଣିଷ ଆରାମସେ ଜଗିପାରିବ। ତ ଏବେ ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଗୋଟେ MLA under 2 ଲକ୍ଷ ଲୋକ ଧରନ୍ତୁ, ତାହେଲେ 2 ଲକ୍ଷ ଲୋକଙ୍କୁ ଜଣେ MLA ପରିଚାଳନା କରିବାଟା ବହୁତ କଷ୍ଟ, କରିପାରିବ ନାହିଁ, ବୁଝିପାରିଲେ ନା? MP ଅଣ୍ଡରରେ ଧରନ୍ତୁ 10 ଲକ୍ଷ ଲୋକ, 10 ଲକ୍ଷ ଲୋକଙ୍କୁ MP କେବେ ବି ପରିଚାଳନା କରିପାରିବ ନାହିଁ। ତାହେଲେ ଦେଶଟା ଚାଲିଛି କେରକ MLA MP ମାଧ୍ୟମରେ ନା ତାଙ୍କ ମାଧ୍ୟମରେ ଚାଲି ନାହିଁ, ବୁଝିପାରିଲେ ତ? ଏବାଟେ ଚାଲିଛି 6 ଜଣରେ, 6 ଜଣ ମାଲିକରେ ଜଣେ, 6 ଜଣ ମୂଲିଆରେ ଜଣେ ମାଲିକ, ଏଇଟା ହେଲା ବ୍ରାହ୍ମଣ, ଆଉ ଏଇଟା ହେଲା ଅଲଗା ଜାତି ବାଲା, ବୁଝିପାରିଲେ ତ? ତ ଏଇ ମାଲିକଟା ପକେଟରେ ସବୁବେଳେ ମେଞ୍ଚା ମେଞ୍ଚା ଟଙ୍କା ରଖିଛି। ତ ଏ 6 ଜଣଙ୍କୁ ଦବ, ପ୍ରତିଦିନ ଟଙ୍କା ଯୋଗାଉଛି ଇଏ ଏଇ 6 ଜଣଙ୍କୁ ଟଙ୍କା ଯୋଗେଇବ। ତ ଇଏ ଏମିତି ହିସାବରେ ଟଙ୍କାଟା ଯୋଗାଉଛୁ, ଅସଂଖ୍ୟ ଲୋକ ଗରିବ ଗରିବ ହେଇଯାଇଛନ୍ତି। ତ ଏଇ 6 ଜଣଙ୍କୁ କାହାକୁ ଦିନକୁ 10 ଟଙ୍କା ଦେଉଛୁ, ତ କାହାକୁ ଦିନକୁ 20 ଟଙ୍କା ଦେଉଛୁ, କାହାକୁ ଦିନକୁ 30 ଟଙ୍କା ଦେଉଛୁ, ବୁଝିପାରିଲେ ନା? ତ ସେ 200 500 ଦେଉଛୁ ସିନା, କିନ୍ତୁ ତାକୁ ହାରାହାରି ହିସାବ ପକେଇଲେ ସେ 10 ଟଙ୍କା, 10 ଟଙ୍କା ପଡ଼ୁଛୁ, 20 ଟଙ୍କା ପଡ଼ୁଛୁ, 30 ଟଙ୍କା ପଡ଼ୁଛୁ, ଏଇଭଳିଆ। ତ କାହାକୁ ବି 100 ଟଙ୍କା, 1000 ଟଙ୍କା ଏମିତି ବି ଦେଉଛୁ, ବୁଝିପାରିଲେ ନା? ତ ଧାରା ଯେଉଁ ଗ୍ରୁପଟାରେ ଅଛନ୍ତି 6 ଜଣ, 6 ଜଣିଆ ଗ୍ରୁପରେ ଧାରାକୁ ବହୁତ କମ୍ ଦେଉଛନ୍ତି, ସେଥିପାଇଁ ଧାରା ଗରିବ ହେଇକି ରହିଛନ୍ତି। ପ୍ରାୟ ଅନୁମାନ କରୁଛୁ ଧାରା ଏଇ 10 ବାଲା ନହେଲେ 10, 20, 30 ଏଇ ଭିତରେ ରହୁଛନ୍ତି, ସେଥିପାଇଁ ଧାରା ଆଗକୁ ଯାଇପାରୁନି। ଧାରାର ପକେଟର ଟିକେ ବେଶିକା ଟଙ୍କା ରହିଲେ ସିନା ଧାରା ଆଗକୁ ଯିବ। ସେ ପୁରା ହିସାବରେ ଦେଉଛୁ, ଜଣେ ମାଲିକ 6 ଜଣଙ୍କୁ ଆରାମସେ ପରିଚାଳନା କରିପାରୁଛି। ତ ଯେତେବେଳେ ଯେଉଁଠି ପର୍ବପର୍ବାଣୀ ଗୋଟେ ହେବ, ତାଙ୍କର ଏଇ ମାଲିକ ଏ ଗ୍ରୁପର ମାଲିକ ଇଏ, ଆଉ ଅନ୍ୟ ଗ୍ରୁପର ମାଲିକ ଜଣେ ଜଣେ, ତାଙ୍କର ଫୁସୁର ଫାସର ହେଇଯାଉଛନ୍ତି। ଦେଖ, ଅମୁକି ଜାଗାରେ ଯାତ୍ରା ଗୋଟେ ପକାଉ କି ଅପେରା ଗୋଟେ ପକାଉ, ସେମାନେ ପକାଉଛନ୍ତି, କି ଅମୁକି ମେଳା ଗୋଟେ କର, ସେମାନେ କରୁଛନ୍ତି।
ଏ ଅମୁକି ଜାଗାର ଗଣେଶ ପୂଜା ଗୋଟେ କରିଦିଅ ତ, ଏତିକି ଟଙ୍କା ନିଅ, ଅଲଗା ଅମୁକି ଜାଗାରେ ଗୋଟେ କରିଦିଅ ଗଣେଶ ପୂଜା। ପକେଟରୁ କାଢ଼ିକି ଦେଉଛୁ, ଅଲଗା ଜାତି ବାଲା କରିଦେଉଛନ୍ତି। ବୁଝିପାରିଲେ ନା? ଅଲଗା ଜାତିଙ୍କ କାନ୍ଧରେ ଖାଲି ହାତଟା ପଡ଼ିଛି। ତ ସେମାନେ ଯଦି କହିବେ ଅମୁକି ଲୋକକୁ ବାଡ଼େଇ ଦିଅ, ଏତିକି ଟଙ୍କା ନିଅ, ଅଲଗା ଲୋକକୁ ବାଡ଼େଇ ଦିଅ, ସେଇ ଲୋକ ଅମୁକି ଲୋକଟାକୁ ବାଡ଼େଇ ଦିଅ, ଏମାନେ ବାଡ଼େଇ ଦେବେ। ଦୁଇଟା ମାଲିକ ଫୁସୁର ଫାସର ହେଇଗଲେ ମୂଲିଆ ଜାତି ବାଲା ଯେତେବେଳେ ସେତେବେଳେ ମାଡ଼ ଖାଇଯିବେ, ଯେତେବେଳେ ସେତେବେଳେ ମର୍ଡ଼ର ହେଇଯିବେ। ବୁଝିପାରିଲେ ନା? ମାନେ ବହୁତ କିଛି କୂଟନୀତି ଚଲେଇଛନ୍ତି ଏଇ ମାଲିକମାନେ, ବହୁତ କିଛି କୂଟନୀତି ଚଲେଇଛନ୍ତି ଏଇ ମାଲିକମାନେ। ଜଣେ ମାଲିକ, 6 ଜଣର ଜଣେ ମାଲିକ, 6 ଜଣର ଜଣେ ମାଲିକ, ଏଇମାନେ ବହୁତ କିଛି କୂଟନୀତି ଚଲେଇଛନ୍ତି। ଖାଦ୍ୟରେ ଖାଦ୍ୟ ଦୁଇ ପ୍ରକାର ବ୍ୟବସ୍ଥା ରଖିଛନ୍ତି ଏମାନେ। ମାଲିକ ଇଏ ଗୋଟେ ପ୍ରକାର ଖାଦ୍ୟ ଖାଇବ, ମାଲିକ ଗୋଟେ ପ୍ରକାର ଖାଦ୍ୟ ଖାଇବ, ଆଉ ମୂଲିଆ ମାନେ ଗୋଟେ ପ୍ରକାର ଖାଦ୍ୟ ଖାଇବେ। ତ ମାଲିକ ଖାଇବ ବଞ୍ଚିବା ଖାଦ୍ୟ, ମୂଲିଆ ଖାଇବେ ମରିବା ଖାଦ୍ୟ। ବୁଝିପାରିଲେ ନା? ଖାଦ୍ୟ ଭାରତରେ ଦୁଇ ପ୍ରକାର, ଗୋଟେ ହେଉଛି ବଞ୍ଚିବା ଖାଦ୍ୟ, ଗୋଟେ ହେଉଛି ବଞ୍ଚିବା ଖାଦ୍ୟ, ଆଉ ଗୋଟେ ହେଉଛି ମରିବା ଖାଦ୍ୟ। ବଞ୍ଚିବା ଖାଦ୍ୟଟା ଖାଇବେ ମାଲିକମାନେ, ମରିବା ଖାଦ୍ୟଟା ଖାଇବେ ମୂଲିଆ ମାନେ। 599 ଜାତି ଖାଇବେ, 599 ଜାତି ଖାଇବେ ମୂଲିଆ ଖାଦ୍ୟ। ଠିକ୍ ଅଛି? ଆପଣମାନେ ଯେଉଁଠି ଯାହା ଖାଉଛନ୍ତି ସବୁ ସେ ମୂଲିଆ ଖାଦ୍ୟ। ବୁଝିପାରିଲେ ତ? ମାନେ ମୂଲିଆ ଖାଦ୍ୟ କାହାକୁ କୁହାଯାଏ? ଯେ ଖାଦ୍ୟରେ ଖରାପ ଜିନିଷ ମିଶିଥିଲେ ସେଟାକୁ ମୂଲିଆ ଖାଦ୍ୟ କୁହାଯାଏ। ମଳ, ମୂତ୍ର, କଫ, ରୋଗ ଜୀବାଣୁ, ଏସିଡ଼, କାଚ ଗୁଣ୍ଡ, ଏତିକି ଟିକେ ବି ସେଇଟା ମିଶାଇ ଦେଲେ ସେଇଟା ମୂଲିଆ ଖାଦ୍ୟ ହେଇଗଲା। ତ ମାଲିକ ଖାଦ୍ୟରେ ଏମାନଙ୍କ ଖାଦ୍ୟ 20 କୋଟିଙ୍କ ସଂଖ୍ୟା ଯେଉଁ ୟାଙ୍କ ଖାଦ୍ୟରେ ଟିକେ ବି କିଛି ମିଶୁନି। ବୁଝିପାରିଲେ ନା? ତ ସେମାନେ ଆଜି ଯାଏଁ ତ ଅସଲି ଖାଦ୍ୟ ଖାଇ ଖାଇ ଚାଲିଛନ୍ତି, ବଞ୍ଚିବା ଖାଦ୍ୟଟା ଖାଇ ଖାଇ ଚାଲିଛନ୍ତି, ଆଉ 130 କୋଟି ଖାଉଛନ୍ତି ମରିବା ଖାଦ୍ୟ। ତ ଆଜି ଏଠୁ ଏ ଭିଡ଼ିଓଟା ଛାଡ଼ାଗଲା ପାଖରୁ ହୁଏତ ସେମାନେ ଟିକେ ତାଙ୍କ ନିୟମ ଟିକେ ପରିବର୍ତ୍ତନ କରିପାରନ୍ତି। ବୁଝିପାରିଲେ ନା? ତେଣୁ ତାଙ୍କ କଥାରେ ଜମାରୁ ପଡ଼ନ୍ତୁନି। ବୁଝିପାରିଲେ ନା? ତାଙ୍କ କଥାରେ ଜମାରୁ ପଡ଼ନ୍ତୁନି। ଆମର 130 କୋଟି, ଆମେ ବଞ୍ଚିବା ଖାଦ୍ୟଟା ଖାଇବା। ଆଗାମୀ ଦିନରେ ଧାରା ଚଲେଇବା, ବଞ୍ଚିବା ଖାଦ୍ୟଟା ଖାଇବା। ଠିକ୍ ଅଛି? ଆପଣମାନେ ରାଜନୀତି ଛାଡ଼ିକି ଧାରା ସଂଗଠନରେ ଯୋଗ ଦିଅନ୍ତୁ। ମାନେ ପ୍ରତି ପରିବାରରେ ବିଷ ମଞ୍ଜି ବୁଣି ଦେଇଛନ୍ତି ଏ ମାଲିକ ଜାତି। ଏମାନଙ୍କ ପରିବାରରେ ବିଷ ମଞ୍ଜି ବୁଣି ଦେଇଛନ୍ତି। ନାରୀମାନଙ୍କୁ ଗୁଡ଼େଇ ଗୁଡ଼େଇ ରେପ୍ କରୁଛନ୍ତି, ପରିବାର ସଦସ୍ୟଙ୍କୁ ଗୁଡ଼େଇ ଗୁଡ଼େଇ ମାରୁଛନ୍ତି। ବୁଝିପାରିଲେ ନା? ପୁରୁଷମାନଙ୍କୁ ଗୁଡ଼େଇ ଗୁଡ଼େଇ ବାଡ଼ଉଛନ୍ତି। ବୁଝିପାରିଲେ ନା? ଖାତା ଚଲେଇଛନ୍ତି ଗୋଟେ, ଏମାନେ ଗୋଟେ ଖାତା ଚଲେଇଛନ୍ତି। ସେ ଖାତାରେ ମାନେ କିସ ସେଇଟା କହନ୍ତି, ଦିନଚର୍ଯ୍ୟା, ଦିନଚର୍ଯ୍ୟା। ବୁଝିପାରିଲେ ନା? ଦିନ ଚର୍ଯ୍ୟା ମାନେ ସକାଳୁ ଉଠିକି ଦିନ ସାରା କିଏ କ'ଣ କାମ କରିବ, ଏଇ ଖାତା ଗୋଟେ ଚଲେଇଛନ୍ତି। ବୁଝିପାରିଲେ ନା? ଏଇ ଜଣେ ମାଲିକ, ଏଇ ଜଣେ ମାଲିକ, ଏଇ ଜଣେ ମାଲିକ ଖାତା ଗୋଟେ ଚଲେଇଛି। ଖାତାଟା ହେଲା ଦିନଚର୍ଯ୍ୟା ଖାତା। ମାନେ ସକାଳ ପାଖରୁ ସଞ୍ଜ ଯାଇ ମୂଲିଆ ଜାତି କିସ କିସ କାମ କରିବେ। ଏଇ 6 ଜଣ ଯେଉଁ ଇଏ ତାର ଚଲେଇଛି ଖାତାଟା, ଖାତାଟା ଇଏ ଚଲେଇଛି। ଏ 6 ଜଣ ସକାଳୁ ଉଠିକି କି କି କାମ କରିବେ, ବୁଝିପାରିଲେ ନା? କି କି କାମ କରିବେ, କିଏ କୁଆଡ଼େ ଯିବ, କିଏ କାହା ସାଥିରେ ମିଶିବ, କିଏ କାହାକୁ ବାଡ଼େଇବ, ମାନେ ସବୁ ଟଙ୍କା ଇଏ ସବୁ ଟଙ୍କା ଯୋଗାଏ। ସେଇ ହିସାବରେ ଯଦି କହିବ ଯେ ତୁ ଏତିକି ଟଙ୍କା ନେ ଆଉ ଏଇ କାମଟା କରିଦେ, ମାନେ ଅମୁକି ଲୋକକୁ ବାଡ଼େଇ ଦେ, ଇଏ ବାଡ଼େଇ ଦେବେ, ନହେଲେ ତ ଟଙ୍କା ମିଳିବନି। ଆଉ ଇଏ ଯଦି କହିବ ଏତିକି ଟଙ୍କା ନେ, ସମୁକି ଲୋକଟାକୁ ମର୍ଡ଼ର କରିଦେ, ଇଏ କରିବାକୁ ବାଧ୍ୟ, ନହେଲେ ଟଙ୍କା ମିଳିବନି। ତ ସେଇଥିପାଇଁ ବାହାରିଛି ଆମର ଧାରା ଟଙ୍କା। ଆପଣ 130 କୋଟି ଲୋକ ଆଜି ଠୁଳ ହୁଅନ୍ତୁ ଧାରା ପାଖରେ।
ଆଜି ଠୁଳ ହୁଅନ୍ତୁ ଧାରା ପାଖରେ, ହେଲା। ଆଜି ଠୁଳ ହୁଅନ୍ତୁ ଧାରା ପାଖରେ, ଆଜି ଠୁଳ ହୁଅନ୍ତୁ ଧାରା ପାଖରେ। କାଲିଠାରୁ ଧାରା ଟଙ୍କା ଚାଲୁ ହେଇଯିବ। ଆଉ ମୁଣ୍ଡ ପିଛା 1 କୋଟି ଟଙ୍କା ଦିଆଯିବ। ମୁଣ୍ଡ ପିଛା ମୂଲିଆ ଜାତିଙ୍କୁ 1 କୋଟି, 1 କୋଟି ଟଙ୍କା ଦିଆଯିବ ମୁଣ୍ଡ ପିଛା। ତ ରାଜନୀତି ଛାଡ଼ନ୍ତୁ, ଠାକୁର ବ୍ୟବସ୍ଥା ଛାଡ଼ନ୍ତୁ, ବ୍ରାହ୍ମଣକୁ ଛାଡ଼ନ୍ତୁ, ମୂଲିଆ ଜାତି ଯଦି ବଞ୍ଚିବେ ତ ଏମାନେ ଟଙ୍କା ଦେଉଛନ୍ତି କାହାକୁ ଗୋଟେ ବାଡ଼େଇବା ପାଇଁ, ନହେଲେ କାହାକୁ ମର୍ଡ଼ର କରିବା ପାଇଁ। ସେ କାମରୁ ପୁରା ବାହାରି ଆସନ୍ତୁ, ମୂଲିଆ ଜାତି ପୁରା ବାହାରି ଆସନ୍ତୁ, ଠିକ୍ ଅଛି। ତ ମୁସଲମାନ ମାନେ ବି ଆମ ସାଥିରେ, ବୁଝିପାରିଲେ ନା? 130 କୋଟି ସାଥିରେ ମୁସଲମାନ ବି ରହିଛନ୍ତି। ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ ସବୁ 130 ଭିତରେ। କେବଳ ବ୍ରାହ୍ମଣ ରହିଲେ 20 କୋଟି ଭିତରେ, ଠିକ୍ ଅଛି। ତ ଏସବୁ ସମସ୍ୟା ସଜାଡ଼ିଯିବ ଧାରା ଚାଲିଲେ, ବୁଝିପାରିଲେ ନା? ଆପଣମାନେ ଧାରା ସଂଗଠନରେ ରୁହନ୍ତୁ। ଆମର ଟଙ୍କା ବାକ୍ସ, ତାଙ୍କର ଯେଉଁ ଟଙ୍କା ବାକ୍ସଟା, ବ୍ରାହ୍ମଣମାନଙ୍କର ଟଙ୍କା ବାକ୍ସକୁ ପୁରା ବାତିଲ କରାଯିବ, ଠିକ୍ ଅଛି। ଆପଣମାନେ ମୋ ଧାରା ପାଖରେ ଠୁଳ ହେଲେ ଗୋଟିଏ ଦିନରେ ଟଙ୍କା ବାକ୍ସ ଚେଞ୍ଜ ହେବ, ଧାରା ଟଙ୍କା ଚାଲୁ ହେଇଯିବ। ଟଙ୍କା ବାକ୍ସ ଧାରା ଏଇଠୁ ଆସିବ ଆପଣମାନଙ୍କ ପାଖକୁ, ଏଇଠୁ ଆସୁଥିଲା ଆପଣମାନଙ୍କ ପାଖକୁ, ସେଥିପାଇଁ ଆପଣ କମ୍ କମ୍ ଟଙ୍କା ପାଉଥିଲେ। ତ ଧାରା ଟଙ୍କା ବାକ୍ସ ଦେବ, ମୁଣ୍ଡ ପିଛା କୋଟିଏ କୋଟିଏ ଟଙ୍କା ଦେଇଦେବ, 1 କୋଟି ମୁଣ୍ଡ ପିଛା, ଠିକ୍ ଅଛି। ତ ସବୁ କିଛି ସଜାଡ଼ିଯିବ। ଗାଁରେ ଧାରା ହୋଟେଲ ହେଇଯିବ, ହୋଟେଲ ହେଇଯିବ ମୂଲିଆ ଜାତିଙ୍କ ପାଇଁ। ଦିନକୁ 4 ଥର ଖାଇବେ, ସକାଳୁ, ଦ୍ୱିପହରେ, ସଞ୍ଜବେଳେ, ରାତିର ମାଗଣା ଖାଦ୍ୟ ଦିନକୁ 4 ଥର ଆଉ ଜୀବନ ସାରା। ଘରେ ରୋଷେଇ ବନ୍ଦ। ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ଆଜି ଲସ୍ ହେଲା, କାଲି ଲାଭ ହେଲା, ଏମିତି ସିଷ୍ଟମ୍ ନାହିଁ। ଆଉ ଲସ୍ ହେବାର ନାହିଁ। ଜିନିଷ ଆଣ, ଗତେଇ ଦିଅ ହୋଟେଲରେ, ହେଲା। ନୂଆ ଢଙ୍ଗରେ ବଞ୍ଚିବ ମଣିଷ। ଏ ଦେଖନ୍ତୁ, ଲେଖା ହେଇଛି, ମଣିଷ ବଞ୍ଚିବ ନୂଆ ନୂଆ ଢଙ୍ଗରେ, ନୂଆ ଢଙ୍ଗରେ ମଣିଷ ବଞ୍ଚିବ ନୂଆ ଢଙ୍ଗରେ। ଆଚ୍ଛା, ଏଇଟା ହେଲା ଧାରା ହୋଟେଲ। ଧାରା ଟଙ୍କା ଚାଲୁ କରିବ, ଧାରା ମୁଣ୍ଡ ପିଛା 1 କୋଟି ଟଙ୍କା ଦେବ। ଆଉ ଧାରାର ହସ୍ପିଟାଲ ଗାଁରେ ଗାଁରେ ହେଇଯିବ, ଗାଁ ସହରରେ ପ୍ରତି ୱାର୍ଡ଼ରେ, ଗାଁର ସହରର ପ୍ରତି ୱାର୍ଡ଼ରେ ଧାରା ହୋଟେଲ, ଧାରା ଟଙ୍କା, ଧାରା ମେଡ଼ିକାଲ, ଧାରା ସ୍କୁଲ ପ୍ରତି ଗାଁରେ ହେବ, ହେଲା କି? ତେଣୁ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ଗୋଟିଏ ଦିନରେ ବି ଆପଣମାନେ ଯୋଗ ଦିଅନ୍ତୁ। ଦ୍ୱିତୀୟ ଦିନ ପାଖରୁ ଧାରା ରାଷ୍ଟ୍ରପତି ସିଟ୍ରେ ବସିବେ, ଆପଣମାନେ ନେଇକି ବସେଇବେ ଧାରାଙ୍କୁ ରାଷ୍ଟ୍ରପତି ସିଟ୍ରେ, ଆଉ ଏଗୁଡ଼ାକ ସବୁ ଚାଲୁ ହେଇଯିବ, ଠିକ୍ ଅଛି। ଆଜିକ 78 ବର୍ଷ ହେଇଗଲା, ଗୋଟିଏ ଢାଞ୍ଚାରେ ଚାଲିଛି ଦେଶ, ଗୋଟିଏ ଢାଞ୍ଚାରେ ଚାଲିଛି ଦେଶ, ବ୍ରାହ୍ମଣିଆ ଢାଞ୍ଚା, ବୁଝିପାରିଲେ ନା? ତାଙ୍କ ଢାଞ୍ଚା ପୁରା ବାତିଲ ହେବ। ତାଙ୍କ ଢାଞ୍ଚା, ତାଙ୍କ ଟଙ୍କା, ତାଙ୍କ ଢାଞ୍ଚା ସବୁ ବାତିଲ ହେବ। ମୂଲିଆ ଜାତିଙ୍କର ପ୍ଲାଟଫର୍ମ ତିଆରି ହେବ, ଠିକ୍ ଅଛି। ଧନ୍ୟବାଦ। ଭିଡ଼ିଓ ତ ଲମ୍ବା ହେଇଯାଉଛି। ସ୍ଲୋଗାନଟା କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା, ବ୍ରାକେଟର ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା।